ସରପଞ୍ଚ ଓ ମହିଳା ଯୋଗାଣ ସହାୟକଙ୍କୁ ତାଲା। 5 ଘଣ୍ଟା ଧରି ପଞ୍ଚାୟତ ଘରେ ତାଲା ପକାଇ ରଖିଲେ ଗ୍ରାମବାସୀ। ଗ୍ରାମବାସୀଙ୍କ ଭୟରେ ଘଟଣାସ୍ଥଳକୁ ଗଲେ ନାହିଁ ବିଡିଓ। ପଞ୍ଚାୟତ ଅଧିକାରୀ ମଧ୍ୟ ଅନୁପସ୍ଥିତ ରହିଲେ। ବନ୍ୟା ପରବର୍ତ୍ତୀ ରିଲିଫ ସାମଗ୍ରୀ ବଣ୍ଟନରେ ଅନିୟମିତତା ଓ ପ୍ରିୟାପ୍ରୀତି ତୋଷଣ ଅଭିଯୋଗରେ ତାଲା ପକାଇଲେ ଗ୍ରାମବାସୀ। ଘଟଣା ଘଟିଛି ଖୋର୍ଦ୍ଧା ବ୍ଲକ ବ୍ରଜମୋହନପୁର ପଞ୍ଚାୟତ ସଢ଼େଇଗଡ଼ ଗାଁରେ। ବନ୍ୟା ପାଣି ପଶି ସଢ଼େଇଗଡ଼ ତଳସାହିର 150 ଘର କ୍ଷୟକ୍ଷତି ହୋଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସରପଞ୍ଚ ପ୍ରସ୍ତୁତ କରିଥିବା ତାଲିକାକୁ ଉକ୍ତ ଗ୍ରାମର ଉପର ସାହି ଲୋକମାନେ ବିରୋଧ କରି ସରପଞ୍ଚ ଓ ମହିଳା ଯୋଗାଣ ସହାୟକଙ୍କୁ ପଞ୍ଚାୟତ ଘରେ ତାଲା ପକାଇ ରଖିଥିଲେ। 5 ଘଣ୍ଟା ତାଲା ବନ୍ଦ ଅବସ୍ଥାରେ ରହିବା ପରେ ବିଡିଓଙ୍କ ସୂଚନା ଆଧାରରେ ଖୋର୍ଦ୍ଧା ସଦର ଥାନା ପୋଲିସ ସରପଞ୍ଚ ଓ ମହିଳା ଯୋଗାଣ ସହାୟକଙ୍କୁ ଉଦ୍ଧାର କରିଥିଲା। ଯୋଗାଣ ସହାୟକ ଅଧିକାରୀ ଓ ସରପଞ୍ଚ ତାଲା ବନ୍ଦ କଥା ବିଡିଓଙ୍କୁ ଜଣାଇବା ପରେ ମଧ୍ୟ ବିଡିଓ ଘଟଣାସ୍ଥଳକୁ ନ ଆସିବା ସମସ୍ତଙ୍କୁ ଚକିତ କରିଛି। ମହିଳା ଯୋଗାଣ ଅଧିକାରୀ ଅଟକ ରହିବା ଘଟଣାରେ ବିଡିଓ କୌଣସି ତତ୍ପରତା ପ୍ରକାଶ ନ କରିବା ସରକାରୀ କର୍ମଚାରୀମାନଙ୍କୁ ଆଶ୍ଚର୍ଯ୍ୟ କରିଛି। ଏଭଳି ସମସ୍ୟା ବାରମ୍ବାର ହେଉଥିଲେ ମଧ୍ୟ ବ୍ଲକ ପ୍ରଶାସନ ଘଟଣାକୁ ହାଲକା ଭାବେ ନେଉଥିବାରୁ ଲୋକମାନଙ୍କ ଅସନ୍ତୋଷ ଦିନକୁ ଦିନ ବଢ଼ିବାରେ ଲାଗିଛି। ସମସ୍ତ ହିତାଧିକାରୀଙ୍କୁ ତାଲିକାଭୁକ୍ତ କରି ସରକାରୀ ସାମଗ୍ରୀ ଦେବା ପାଇଁ ଅଡ଼ି ବସିଛନ୍ତି ଗ୍ରାମବାସୀ।
ବ୍ରଜମୋହନପୁର, ଗୋପୀନାଥପୁର ୟାକୁ ନେଇକରି ଇଏ ହେଉଛନ୍ତି 11 ୱାର୍ଡ଼। 11 ୱାର୍ଡ଼ରୁ 2 ୱାର୍ଡ଼ ପାଉଛନ୍ତି ଚାଉଳ, ଯେଉଁ ରିଲିଫ ଚାଉଳ, ଆଉ 9 ୱାର୍ଡ଼ ଫାଙ୍କା ଯାଉଛି। ସେ ଯୋଗୁଁ ଆମେ ୟାଙ୍କୁ ପଚାରୁଛୁ ଯେ 2 ୱାର୍ଡ଼କୁ ବାଣ୍ଟିଲ କେମିତିକା, ଆଉ 9 ୱାର୍ଡ଼ ଗଲା କୁଆଡ଼େ?
ତାପରେ ଏମାନେ ୱାର୍ଡ ମେମ୍ବର, ସରପଞ୍ଚ ନମିନି କହୁଛନ୍ତି ଆମେ ଏ ବିଷୟରେ କିଛି ଜାଣିନୁ।
କିଛି ଜାଣିନୁ।
ଆସନ୍ତୁ ଶୁଣିବା ଏ ସମ୍ପର୍କରେ କ'ଣ କହୁଛନ୍ତି ସରପଞ୍ଚ ଓ ଯୋଗାଣ ଅଧିକାରୀ।
କଥା କୁହନ୍ତି ଏମ୍ଆଇ ଯାହା କହିଲେ ଯୋଗାଣ କ'ଣ ସେଇଆ ଦେଇଛନ୍ତି ଲିଷ୍ଟ। ସେ କଥା ବି ଆମେ ବି ଆମ କର୍ଣ୍ଣଗତ ହେଇନି। ତାପରେ ଆନ୍ଦୋଳନ କଲେ, ଚାଉଳ ସେ ଗାଁକୁ ଆମ ଶ୍ରଦ୍ଧାପୁରକୁ ଦିଆଗଲା, ଆମ ଗାଁକୁ ଦିଆଗଲାନି ବୋଲି ଆନ୍ଦୋଳନ କରିଛନ୍ତି।
ଆପଣ ଭାବୁଛନ୍ତି କିଛି ପାତ୍ର ଅନ୍ତର ହେଇଛି ବୋଲି?
ପାତ୍ର ଅନ୍ତର ହେଇଛି ବୋଲି ଭାବିବାର ସେମିତି କିଛି ନାହିଁ, କିନ୍ତୁ ଫ୍ଲଡ଼୍ ପାଇଁ ସବୁଆଡ଼େ ତ ବୁଡ଼ିଗଲା। ଇଏ କହୁଛନ୍ତି ଆମର ଯଦି ସବୁ କ୍ଷତି ହେଇଛି, ଆଉ କିଛି ନାହିଁ ନା, ଆମେ କାହିଁ ପାଇବୁନି?
ନିୟମ ଅନୁସାରେ ଯାହାର କ୍ଷତି ହେଇଛି ପାଇବା କଥା। ଯେଉଁମାନେ ପାଇନାହାନ୍ତି, କ'ଣ ୟାଙ୍କ ପାଇଁ କ'ଣ ବ୍ୟବସ୍ଥା କିଛି କରୁଛନ୍ତି?
ବ୍ୟବସ୍ଥା ଏଇନା ବିଡ଼ିଓଙ୍କୁ ଫୋନ୍ ଫାନ୍ ହେଲା, ସେ କହିଲେ କଲେକ୍ଟରଙ୍କୁ ଗୋଟେ ଲେଖିକିରି ଗ୍ରାମବାସୀ ସାଇନ୍ କରିକିରି କଲେକ୍ଟରଙ୍କ ପାଖକୁ ଯାଆନ୍ତୁ। ୱାର୍ଡ଼ ମେମ୍ବର, ସରପଞ୍ଚ ଆଣ୍ଡ ଗ୍ରାମବାସୀ ସମସ୍ତେ ଯିବେ। ଆଉ ଆମର କଲେକ୍ଟର ମହାଶୟ କ'ଣ କହୁଛନ୍ତି ତା ବୁଝିକି ଆସିବେ। ଆଉ ଯଦି ଦେବା କଥା, ଯଦି ଯୋଗ୍ୟ ହେବ ଦେଇପାରିବେ। ଆଉ
ଆକ୍ଚୁଆଲି ଏମ୍ଆଇ ମାଗିଲେ ରିପୋର୍ଟ ଗୋଟେ ସର୍ଦ୍ଦାପୁର, ମୁଁ ସେଇ ସର୍ଦ୍ଦାପୁର ରିପୋର୍ଟ ହିଁ ଦେଇଛି। ତାପରେ ଏମାନେ କହୁଛନ୍ତି କାହିଁ ବ୍ରଜମୋହନପୁର? ମୋତେ ଗୋଟେ ଉପର ଅଫିସର ମାଗିଲେ ଯେତିକି ମୁଁ ସେତିକି ଦେବି ନା ଅଧିକ ଦେବି? ମୁଁ ସେତିକି ଦେବାରୁ ଆଙ୍କର କମ୍ପ୍ଲେନ୍ ହେଇକି ମୋତେ ସକାଳୁ ଏଠି ରଖିଲଣି।
ଆପଣଙ୍କ ନାଁଟା କ'ଣ?
ରଜନୀଗନ୍ଧା।
Bureau report, Dumani TV.